ଆପଣ ସମସ୍ତଙ୍କୁ ଏଜୁକେସନ୍ ୱାର୍ଲଡ 123କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶ୍ରୀ ବୈକୁଣ୍ଠନାଥ ଆଚାର୍ଯ୍ୟଙ୍କର ଯେଉଁ ଟ୍ରାନ୍ସଲେସନ୍ ବହି ରହିଛି ଅଷ୍ଟମ ଏବଂ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ, ସେଇ ବହିରୁ ଆମେ ଟ୍ରାନ୍ସଲେସନ୍ ଆଜି ଷ୍ଟାର୍ଟ କରିବା। ଆଜି ଆମେ ଷ୍ଟ୍ରକ୍ଚର ୱାନ୍ରେ ଯାହା ଅଛି ସବୁ ପଢ଼ିବା। ମୁଁ ଅଟେ। ମୁଁ ଅଟେ ହେଲା କ'ଣ ନା I am. ଆମ୍ଭେମାନେ ଅଟୁ, we are. ତୁମ୍ଭେ ବା ତୁମ୍ଭେମାନେ ଅଟ, you ଆର୍। ସେ ଅଟେ, he is. ଏହା ଅଟେ, it is. ଏହା ଅଟେ, ଏହା ଅଟେ it is ହେବ, ଏହା ଅଟେ this is ବି ହେବ। ତାହା ଅଟେ, that is. ସେମାନେ ଅଟନ୍ତି, they are. ଏହା ସବୁ ଅଟେ, these ଆର୍। ତାହା ସବୁ ଅଟେ, those ଆର୍। ତାପରେ ଏଠି ଦେଲା କ'ଣ ନା ମୁଁ ଜଣେ ପିଲା ଅଟେ। ତାହେଲେ କ'ଣ ହେବ ନା ମୁଁ ଅଟେ ଦେଇଥିଲା ଆମର କ'ଣ ନା I am. ତ ମୁଁ ଜଣେ ପିଲା ଅଟେ କ'ଣ ହେବ ନା I am, ଜଣେ ପାଇଁ ଏ ବସିଲା, I am ଏ, ପିଲାର ଇଂଲିଶ ହେଲା ବୟ। ତ କ'ଣ ହେବ ନା I am a boy. ଆମ୍ଭେମାନେ ପିଲା ଅଟୁ, ଉପରେ ଦେଇଥିଲା କ'ଣ ନା ଆମ୍ଭେମାନେ ଅଟୁ, we are. ତ ଆମ୍ଭେମାନେ ପିଲା ଅଟୁ କ'ଣ ହେବ ନା we ଆର୍ ପିଲା। ଏଠାରେ ଅଧିକ ପିଲାଙ୍କ କଥା କୁହାଯାଇଛି, ପିଲା ଇଂଲିଶ ହେଲା ବୟ। ଏଠୁ ଯେହେତୁ ଅଧିକ ପିଲାଙ୍କ କଥା କୁହାଯାଇଛି, ତେଣୁ ବୟର ପ୍ଲୁରାଲ ହେଇଯିବ କ'ଣ ନା ବଏଜ୍ ହେଇଯିବ। ତାହେଲେ we are boys. ତୁମ୍ଭେ ଜଣେ ଶିଶୁ ଅଟ। ତୁମ୍ଭେ ଅଟ କ'ଣ ହେବ ନା you ଆର୍, ଜଣେ ଅଛି ସେଥିପାଇଁ ଏ ଲାଗିବ, you ଆର୍ ଏ। ଶିଶୁ ଇଂଲିଶ ହେଲା child, you are a child. ତୁମ୍ଭେମାନେ ଶିଶୁ ଅଟ। ତୁମ୍ଭେମାନେ ଅଟ, you ଆର୍। ତ ଏଠି ଶିଶୁ ଯେଉଁ ଦେଇଛି, ଶିଶୁଟା ହେଲା କ'ଣ? ଶିଶୁ ହେଲା ଚାଇଲ୍ଡ। ଏଠୁ ତୁମ୍ଭେମାନେ ଶିଶୁ ଅଟ, ଏଠାରେ ଅଧିକ ଶିଶୁଙ୍କ କଥା କୁହାଯାଇଛି, ତାମାନେ ଚାଇଲ୍ଡର ପ୍ଲୁରାଲ ହେଇଯିବ କ'ଣ ନା ଚିଲଡ୍ରେନ୍ ହେଇଯିବ। ତାହେଲେ you are children. ସେ ଜଣେ ମଣିଷ ଅଟେ। ସେ ଅଟେ, he is, ଜଣେ ପାଇଁ ଏ ବସିଲା, he is ଏ, ମଣିଷ ଇଂଲିଶ ହେଉଛି man, he is a man. କେତେ ଜାଗାରେ ଅଟେ, ଅଟୁ, ଅଟନ୍ତି ଏଗୁଡ଼ିକ ଦେଇନଥିବ, କିନ୍ତୁ ଆମକୁ କ'ଣ କରିବାକୁ ପଡ଼ିବ ନା ଧର ଦେଇଥିବ ସେ ଜଣେ ମଣିଷ, ସେଠି ଆମେ ବି he is a man ଲେଖିବା। କାହିଁକି? କାହିଁକି ନା ଏ ଯେଉଁ is, Aam, ଆର୍ ରହିଲା, ଏଗୁଡ଼ିକ ହେଉଛି ଆମର ହେଲ୍ପିଂ ଭର୍ବ ବା ସାହାଯ୍ୟକାରୀ କ୍ରିୟା। ଯେମିତିକି I ପାଖରେ ସବୁବେଳେ ହେଲ୍ପିଂ ଭର୍ବ ଆମ୍ ବସିବ, we ପାଖରେ ଆର୍ ବସିବ, you ପାଖରେ ବି ଆର୍ ବସିବ, ଏଠାରେ ହି ପାଖରେ is ବସିଲା। ତ ଏଗୁଡ଼ିକ ଆମକୁ ଟ୍ରାନ୍ସଲେସନ୍ କଲାବେଳେ ହେଲ୍ପିଂ ଭର୍ବର ବ୍ୟବହାର କରିବାକୁ ପଡ଼ିଥାଏ। ତାହାର ନାଁ ରାମ। ତାହାର ନାଁ ରାମ, ତାହାର ପାଇଁ ଏଠି his ବସିଲା। His ନାଁ ଇଂଲିଶ ହେଲା name, his name is Ram. ମୋ ନାଁ ଶ୍ୟାମ। ମୋ ଇଂଲିଶ ହେଲା ମାଇ, ନାଁ ହେଲା name, my name is Shyam. ସେ ଜଣେ ବାଳିକା। ଏଠାରେ ବାଳିକା ଅଛି ଯେହେତୁ ସେ ପାଇଁ ସି ବସିଲା। ପୁରୁଷ କ୍ଷେତ୍ରରେ ସେ ଥିଲେ ଆମର ହି ବସେ ଏବଂ ମହିଳାଙ୍କ କ୍ଷେତ୍ରରେ ସେ ଥିଲେ ଆମର ସି ବସେ। ତାହାର ନାମ ସୀତା। ତାହାର, ଏଠାରେ ଦେଖନ୍ତୁ, ଏଠି ତାହାର ନାଁ ରାମ ଯେତେବେଳେ ଥିଲା ଏଠି his ହେଇଥିଲା। ପୁରୁଷଙ୍କ କ୍ଷେତ୍ରରେ ତାହାର ଥିଲେ his ବସେ, ମହିଳାଙ୍କ କ୍ଷେତ୍ରରେ ତାହାର ଥିଲେ ହର୍ ବସେ। ତାହାର ନାମ ସୀତା, her name is Sita. Sita ଜଣେ ବାଳିକା, Sita is a girl. ବାଳିକା ଇଂଲିଶ ହେଲା ଗାର୍ଲ, ତ Sita is a girl. ଏହା ମୋର ହାତ ଅଟେ। ଏହା ଇଂଲିଶ ହେଲା this. This ପାଖରେ ହେଲ୍ପିଂ ଭର୍ବ is ବସେ, ତ this is, ମୋର ଇଂଲିଶ ହେଲା ମାଇ, ହାତ ଇଂଲିଶ ହେଲା ହ୍ୟାଣ୍ଡ। ତ ଏହା ମୋର ହାତ ଅଟେ କ'ଣ ହେବ ନା this is my hand, this is my hand. ଏହା ମୋର ପେନସିଲ୍। ଏହା ଇଂଲିଶ ହେଲା this ବସେଇ ପାରିବା, ଇଟ୍ ବି ବସେଇ ପାରିବା। ତ it is, ମୋର ହେଲା ମାଇ, ପେନସିଲ୍ ହେଲା pencil, it is my pencil. ସେମାନେ ଛାତ୍ର ଅଟନ୍ତି। ସେମାନେ ଇଂଲିଶ ହେଲା ଦେ। ଦେ ପାଖରେ ହେଲ୍ପିଂ ଭର୍ବ ଆର୍ ବସେ, ତ ଦେ ଆର୍ ଷ୍ଟୁଡେଣ୍ଟ ହେଲା ଛାତ୍ର, ଇଂଲିଶ ହେଲା ଷ୍ଟୁଡେଣ୍ଟ। ଏଠି ସେମାନେ, ସେମାନଙ୍କ କଥା କୁହାଯାଇଛି, ମାନେ ଅଧିକ ଛାତ୍ରଙ୍କ କଥା କୁହାଯାଇଛି, ତେଣୁ ଛାତ୍ରର ବା ଷ୍ଟୁଡେଣ୍ଟର ପ୍ଲୁରାଲ ହେଇଯିବ କ'ଣ ନା ଷ୍ଟୁଡେଣ୍ଟସ୍। ତାହେଲେ ଦେ ଆର୍ ଷ୍ଟୁଡେଣ୍ଟସ୍। ସେମାନଙ୍କ ନାଁ ହରି, ଗୋବିନ୍ଦ ଓ ଗୋପାଳ। ସେମାନଙ୍କ ଇଂଲିଶ ହେଲା their, their names are.
ସେମାନଙ୍କର ନାମ। Their names are Hari, Govind and Gopal. ଏଗୁଡ଼ିକ ଫଳ। ଏଗୁଡ଼ିକ ଇଂଲିଶ ହେଲା these. These ପାଖରେ ବସେ ଆର୍। These are fruits. ଏ ଫଳ ଗୁଡ଼ିକ ପାଚିଲା। These fruits are ripe. ସେଗୁଡ଼ିକ ମୋର ବହି। ସେଗୁଡ଼ିକ ଇଂଲିଶ ହେଲା those. Those ପାଖରେ ହେଲ୍ପିଂ ଭର୍ବ ଆର୍ ବସେ, ତ those are my books. ସେହି ବହି ଗୁଡ଼ିକ ନୂଆ। Those books are new. ଏବେ ଦେଇଛି ଟ୍ରାନ୍ସଲେଟ୍ କରିବାକୁ। ଭିଡ଼ିଓଟିକୁ ପଜ୍ କରିକି ଏବେ ଯେଉଁ ଟ୍ରାନ୍ସଲେଟ୍ ଗୁଡ଼ିକ ଦେଇଛି କରିବା ପାଇଁ, ନିଜେ କରିବାକୁ ଚେଷ୍ଟା କରନ୍ତୁ। ଯଦି ନ ହେଉଛି ତେବେ ଦେଖନ୍ତୁ। ଭିଡ଼ିଓଟିକୁ ପଜ୍ କରିକି ଏ ଟ୍ରାନ୍ସଲେଟ୍ ଯେଉଁଗୁଡ଼ିକ ଦେଇଛି ସେଗୁଡ଼ିକ କରିବାକୁ ଚେଷ୍ଟା କରନ୍ତୁ ଏବଂ ଟ୍ରାନ୍ସଲେଟ୍ କରିସାରିଲା ପରେ ଏବେ ଭିଡ଼ିଓରେ ଥିବା ଉତ୍ତର ସହିତ ମିଶାଇ ନିଅନ୍ତୁ। ଏବେ ସେଥିରେ ଥିବା ଟ୍ରାନ୍ସଲେଟ୍ ଗୁଡ଼ିକୁ ମୁଁ ଲେଖି ନେଇଛି ଖାତାକୁ। ସେ ଜଣେ ଶିକ୍ଷକ। ସେ ଇଂଲିଶ ହେଲା କ'ଣ ନା ହି। ହି ଏଠାରେ ଶିକ୍ଷକ ଦେଇଛି, ଶିକ୍ଷୟିତ୍ରୀ ଦେଇଥିଲେ ସି ଲାଗିଥାନ୍ତା। ତ ସେ ଜଣେ ଶିକ୍ଷକ, କ'ଣ ହେବ ନା ହି। ହି ପାଖରେ ହେଲ୍ପିଂ ଭର୍ବ is ବସିବ, ତ he is a ଶିକ୍ଷକ ଇଂଲିଶ ହେଲା ଟିଚର। ମୁଁ ଜଣେ ଛାତ୍ର। ମୁଁ ଇଂଲିଶ ହେଲା I. I ପାଖରେ ବସିବ ଆମ୍। I am ଜଣେ ପାଇଁ ଏ। I am a ଛାତ୍ର ଇଂଲିଶ ହେଲା student. I am a student. Ram ଗୋଟିଏ ବାଳକ। କ'ଣ ହେବ ନା Ram is a boy. ସେମାନେ ମଣିଷ। ଦେ ଆର୍, ମଣିଷଙ୍କର ପ୍ଲୁରାଲ୍ ହେଇଯିବ, ମ୍ୟାନ୍ର ମେନ୍ ହେଇଯିବ। ଏଗୁଡ଼ିକ ବହି। ଏଗୁଡ଼ିକ these. These ପାଖରେ ଆର୍ ବସିବ। These are books. ଏହା ମୋ ମୁଣ୍ଡ। କ'ଣ ହେବ ନା it is ମାଇ ମୁଣ୍ଡ ଇଂଲିଶ ହେଲା head. It is my head. ପିଲାଟି ଗୋଟିଏ ଚୋର। ପିଲାଟି ଦେଇଛି ତ ଦ ବୟ ହେବ। The boy is a thief. The boy is a thief. ବୁଢ଼ାଟି ଜଣେ ଡାକ୍ତର। ଆଚ୍ଛା, ବୁଢ଼ାଟି ଦେଇଛି ତ the old man. The old man is a doctor. ଏହା ଗୋଟିଏ କଲମ। କ'ଣ ହେବ ନା it is a pen. ତୁମେ ମୋର ବନ୍ଧୁ। ତୁମେ ଇଂଲିଶ ହେଲା you. You ପାଖରେ ବସିବ are. You are my friend. ସେମାନେ କୃଷକ। କ'ଣ ହେବ ନା they are farmers. They are farmers. Rambabu ଜଣେ ଶିକ୍ଷକ। କ'ଣ ହେବ ନା Ram Babu is a teacher. ଆମ୍ବ ଗୋଟିଏ ଫଳ। Mango is a fruit. Mango is a fruit. ଏହା ଗୋଟିଏ ବିଦ୍ୟାଳୟ। It is a ବିଦ୍ୟାଳୟ ଇଂଲିଶ ହେଲା school. It is a school. ଆମ୍ଭେମାନେ ଭାରତୀୟ। We are Indians. ଭାରତୀୟ ଇଂଲିଶ ହେଲା କ'ଣ? ଇଣ୍ଡିଆନ୍। ଏଠି ଅଧିକ ଭାରତୀୟ ଅଛନ୍ତି ତ ଇଣ୍ଡିଆନ୍ସ ହେଇଗଲା। ମୋ ନାଁ ଯଦୁନାଥ। My name is Yadunath. ତୁମ ନାଁ ସୀତାକାନ୍ତ। Your name is Sitakant. ସବୁବେଳେ ନାଁ ଲେଖିଲା ବେଳେ ନାଁର ପ୍ରଥମ ଅକ୍ଷର କ୍ୟାପିଟାଲ ହେବା ଦରକାର।